ମ୍ୟାଚ ଦେଖିଲେ ଲାଗିବ ଜୋରିମାନା। ସୋସିଆଲ ମିଡିଆରେ ବି କରିପାରିବେ ନାହିଁ କୌଣସି ପୋଷ୍ଟ। ନୋଟିସ୍ ଜାରି କରି ଛାତ୍ରମାନଙ୍କୁ କରାଗଲା ବାରଣ। କାଶ୍ମୀରର ଶ୍ରୀନଗରସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁସନ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟିର ଛାତ୍ରମାନଙ୍କୁ ଦଳବଦ୍ଧ ଭାବରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏସିଆ କପ୍ କ୍ରିକେଟ ମ୍ୟାଚ୍ ଦେଖିବାକୁ ବାରଣ କରାଯାଇଛି। ଏଥିସହିତ ମ୍ୟାଚ୍ ସମ୍ବନ୍ଧୀୟ କୌଣସି କଥା ସୋସିଆଲ ମିଡିଆରେ ପୋଷ୍ଟ ନ କରିବାକୁ ଆଦେଶ ଦିଆଯାଇଛି। ତେବେ ଛାତ୍ର କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ନୋଟିସରେ ପ୍ରଶାସନ ଛାତ୍ରମାନଙ୍କୁ ମ୍ୟାଚ୍ ସମୟରେ ନିଜ କକ୍ଷରେ ରହିବାକୁ ଆଦେଶ ଦେଇଛନ୍ତି। ତେବେ ଡିଏନ୍ଙ୍କ ଦ୍ୱାରା ଜାରି ନୋଟିସରେ କୁହାଯାଇଛି ଯେ ଛାତ୍ରମାନେ ଜାଣିଛନ୍ତି ଯେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ବିଭିନ୍ନ ଦେଶର କ୍ରିକେଟ ସିରିଜ ଚାଲିଛି। ତେଣୁ ଛାତ୍ରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ମ୍ୟାଚକୁ ନେଇ କୌଣସି ପ୍ରକାରର ଅନୈତିକତା ସୃଷ୍ଟି କରିବେ ନାହିଁ। ଯଦି କୌଣସି ଛାତ୍ର ଏହିସବୁ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 5000 ଟଙ୍କା ଜୋରିମାନା ଦେବା ସହ ହଷ୍ଟେଲରୁ ମଧ୍ୟ ବହିଷ୍କାର କରାଯିବ। ଅନ୍ୟପକ୍ଷେ ମ୍ୟାଚ୍ ସମ୍ବନ୍ଧୀୟ କୌଣସି ପ୍ରକାରର ପୋଷ୍ଟ ସୋସିଆଲ ମିଡିଆରେ ସେୟାର ନ କରିବାକୁ ଛାତ୍ରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ବ୍ୟତୀତ ମ୍ୟାଚ୍ ସମୟରେ କିମ୍ବା ମ୍ୟାଚ୍ ପରେ କୌଣସି ଛାତ୍ର ନିଜ କକ୍ଷରୁ ବାହାରକୁ ବାହାରିବେ ନାହିଁ। ତେବେ 2016ରେ ହୋଇଥିବା ୱାର୍ଲଡ କପ୍ ଟି-20 ମ୍ୟାଚ୍ ସମୟରେ ଭାରତ ୱେଷ୍ଟଇଣ୍ଡିଜ୍ ନିକଟରୁ ପରାସ୍ତ ପରେ ବାହାର ଏବଂ ସ୍ଥାନୀୟ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଏନ୍ଆଇଟିକୁ ବହୁଦିନ ଧରି ବନ୍ଦ କରାଯାଇଥିଲା।